ହାଇ ସାଙ୍ଗମାନେ, ଆମ ପାରାବାଡ଼ିରେ କେତେ ବଡ଼ ମହୁ ଫେଣାଟା ହେଇଛି ଦେଖନ୍ତୁ। ତଳେ କେମିତି ମହୁ ପଡ଼ିଛି ଦେଖୁନାହାନ୍ତି। ଏ ମହୁକୁ ଆଣିବା ପାଇଁ ଆମେ ମହୁ ଫେଣାରେ ଯାଇକି ନିଆଁ ହୁଳା ଦେଲୁ। ମହୁମାଛି କୁଆଡ଼େ ସବୁ ଉଡ଼ିକି ପୁରା ଗାୟବ। ତାକୁ ଗୋଟେ ଜାଗାରେ ଫେଣା ଗୁଡ଼ାକୁ କାଢ଼ି ନେଇ ଆସିଲୁ, ତଥାପି ସେଥିରୁ ମାଛି ଯାଇନଥାନ୍ତି। ଏ ମାଛି ଗୁଡ଼ାକ ଟିକେ ଭିଡ଼ିଓ କରିବାକୁ ବି ଦଉନାହାନ୍ତି। ମୋ ଫୋନ୍ର ଲାଇଟ୍ ଦେଖିକି ମୋ ଫୋନ୍ ପାଖକୁ ହିଁ ଚାଲି ଆସୁଛନ୍ତି। ମହୁ ଫେଣା ସିନା କାଢ଼ି ନେଇ ଆସିଲୁ, ହେଲେ ସେଥିରୁ ତ ମାଛି ଯିବାର ନାଁ ହିଁ ଧରୁନି। ପ୍ରଥମ ଥର ଟିକେ ମହୁ ଫେଣା ଦେଖିଲି ତ ବେଶୀ ଟିକେ ଖୁସି ହେଇଗଲି, ଆଉ ସେ ଖୁସିରେ ବେଶୀ ଲୋଭ ହେଇଗଲା। ଲୋଭରେ ଅସୁବିଧାରେ ବି ପଡ଼ିଗଲି। ଆଉ ମହୁ ଫେଣା ଅଛି ବୋଲି ଭାବି ଛାତ ଉପରକୁ ପଳେଇଲି, ଆଉ କିଛି ମହୁ ଫେଣା ମଧ୍ୟ ଆଣିଦେଲି। ସେଥିରୁ ଯେତେବେଳେ ମହୁମାଛିକୁ ଝାଡ଼ିଛି, ସେଇ ଝାଡ଼ିଲା ଭିତରେ କ'ଣ ହବ, ଆଉ କାମୁଡ଼ି ଦେଲା ମତେ। ଆଉ ବେଶୀ ଲୋଭ କରିଥିଲି ନା, ଫଳଟା ତ ମୁଁ ହିଁ ପାଇବି। ମୋ ଭଳି ଆପଣମାନେ କେବେ ଏତେ ଲୋଭ କରିବେନି କି ଅସୁବିଧାରେ ପଡ଼ିବେନି। ଲୋଭ କଲେ ମୋ ଭଳି ଅସୁବିଧାରେ ପଡ଼ିବେ, ଆଉ ମୁଁ ଆଉ କ'ଣ କରିବି? ସେ ମହୁ ଫେଣାକୁ ଗୋଟେ ସଫା କନାରେ ନେଇକି ଭଲ ଭାବରେ ଚିପୁଡ଼ି ମହୁ କାଢ଼ିଦେଲୁ। ଦେଖନ୍ତୁ ଆମ ଓରିଜିନାଲ ମହୁ।